ନା, ମୁଁ ନନାକୁ ଫୋନ୍ କରୁଛି। ଆମେ ସେ ଯେମିତି ହେଲେ ଗାଡ଼ି ନେଇକି ଆସନ୍ତୁ ନନା, ଆଉ ପାରିବାନି ଆମେ। ମତେ ଡର ଲାଗୁଛି ଅଙ୍କଲ। ନା, ଏଇଟା ତ ପୁରା ଜଙ୍ଗଲ, ଆମେ ଆଉ ଟୋଟାଲ ପହଞ୍ଚି ପାରିବା ମତେ ଅଲଗା। ଇରେ ବାବା ଅଙ୍କଲ, ପୁରା ଜଙ୍ଗଲ, ଆମେ କୋଉଠି ଫସିଗଲେ? ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ସକାଳୁ ସକାଳୁ ନନା ଆସିଲେ ବୋଲିକିନା ଚିକିକୁ ବାନ୍ଧିକି ଟିକେ ବାହାର କଲୁ। ବହୁତ ଦିନ ହେଲା, ମାନେ 10-12 ଦିନ ହେଲାଣି ସେ ବାହାରି ନଥିଲା। ତାକୁ ଆକ୍ଚୁଆଲି ଗାଡ଼ିରେ ଆମେ ଫିଟ୍ କରି, ମାନେ ଚେଷ୍ଟା କରିଛୁ ବହୁତ ଥର ଫିଟ୍ କରିବା ପାଇଁ, କିନ୍ତୁ ହେଇପାରିଲାନି। ନନା ତାକୁ କେମିତି କ'ଣ ଉପାୟ କରିକିନା କରନ୍ତି। ଏଇଟା ସେମିତି ମାନେ ଯେଉଁଟା କିଣା ହେଇକି ପ୍ରଫେସନାଲ୍ ନାହିଁ ନା, ଆମେ ଗୋଟେ ହ୍ୟାଣ୍ଡମେଡ଼୍ ତା ପାଇଁ ବନେଇ ଦେଇଛୁ। ସେଥିପାଇଁ ଆକ୍ଚୁଆଲି ଆମେ ତାକୁ ଫିଟ୍ କରିପାରୁନି। ଯଦି କିଣା ହେଇଥାନ୍ତା ତାହେଲେ ନିହାତି ସାଙ୍ଗେ ସାଙ୍ଗେ ଫିଟ୍ କରିଦେଇ ପାରନ୍ତୁ। ଆ ଆ ଚିକି ମୋର ଚିକି କ'ଣ ଆଜି କିନ୍ତୁ ଇଣ୍ଟରେଷ୍ଟେଡ଼ ନେଇ ଆସେ, ଘରେ ବସିକି ଅଳସୁଆ ହେଇଗଲା। ହଁ, ଟିକେ ଆଉ ପ୍ରାକ୍ଟିସ୍ ହେଇଗଲେ ପୁଣି ଚାଲିବାରେ ସେ ମଜାଟା ପାଇଗଲେ ନା, ପୁଣି ଆସିବ। ଆ ତୁ ଦୌଡ଼ିବୁନି ଆଉ। କିନ୍ତୁ ଗୋଟେ ଜିନିଷ ଅଙ୍କଲ, ସେ ଆଉ ତଳେ ମୁହଁ ମାରୁନି ନା? ହଁ ନା, ସେ ଆ ଆ ଘରକୁ ଯିବା।
ଘରକୁ ଯିବା।
ହୁଁ, ଚାଲ ଚାଲ ଚାଲ, ଘରକୁ ଯିବା, ଚାଲ ଚାଲ, ଘରକୁ ଯିବା କହିଲେ ପଳେଇବ। ଚାଲିବାଟା ତ ତାର ହେଇଯିବ ନା, ତାକୁ ଠକିକିନା ଘରକୁ ନେବା ବୋଲିକି ଚଲେଇଦେବା। ଆ ଚିକୁ, ଓହୋ ଓହୋ ଓହୋ। ଆମର ଆମ୍ବ ଗଛରେ ନା ଟୋଟାଲି ବଉଳ ଧରିଲାନି। ମୁଁ ଭାବୁଥିଲି ଏଇଟା ବଉଳ ଧରିବ ବୋଲି, କିନ୍ତୁ ଗଛରେ ପତ୍ର ହେଇଯାଇଛି। ଆଜ୍ଞା ଚିକୁ, ଚିକୁ, ଆ ଆ, ଯିବା ଘରକୁ ଯିବା। ଆ ଆ, ପଳେଇଆ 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 ଘରକୁ, ଆ ଆ, ଘରକୁ ଯିବା, ଆ ଆ।
बहुत डर लग रहा है ना?
बहुत। अच्छा, ये उसका पैर नहीं चल रहा ना, उसका वो कुछ करता नहीं है।
अभी स्कूल छुट्टी है तो घूम रहा नहीं है? कौन सा क्लास में?
क्लास 1।
1 में?
हम्म।
क्लास टीचर कौन है?
हाँ हाँ।
क्लास टीचर कौन है?
अमिता।
है?
अमिता, अमिता मैम।
ଅମିତା। କେତେ ସବୁ ରହୁଛନ୍ତି। ରେ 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 ରେ, ସେ ସାଇକେଲ ପକେଇଦେବ। ଏଇ ତାକୁ ଡରୁଛୁ ତୁ? ତା ଗୋଡ଼ ନାହିଁ ପରା, ସେଠି ଚାଲି ପାରୁନି। इसको डर रहा।
ଖେଳିବ ବୋଲି ସାଙ୍ଗ ତ। ये खेलने खोज रहा तेरे साथ।
ନା, ଛୁଆ ଗୁଡ଼ା ଗୋଟେ।
आंटी।
हैं?
कहाँ से आए हैं?
हम लोग का ये घर है, तुम लोग का घर कहाँ है? ये ना, हाँ, वही तो बोल रहे हैं। ତାଙ୍କର ଏଇଟା ତାଙ୍କ ଘର। ଯୋଉ ଅଙ୍କଲ ଏମାନଙ୍କୁ ଖାଇବାକୁ ଦେଇ ଦେଇଛନ୍ତି।
ହୁଁ।
ହଁ।
ଖିଆ ପିଆ ସରିଲା, ୟାଙ୍କ ରୁମ୍ କ୍ଲିନିଂ ସରିଲା। ଏବେ ଟାଇମ୍ ହଉଛି ୟାଙ୍କର
ହଁ, ବ୍ରସିଂ।
ବ୍ରସିଂ।
ହଁ, ଡରିକିନା ପୁରା ରୁମଟେ ଠିଆ କରୁଛି। ଲିଓ, ଏ ଲିଓ, ତୋର କ'ଣ ହଉଛି? ହେଁ, ତୁ ଇଏ ବି ଡରି ଯାଉଛି, କାଳେ ମୋତେ କ'ଣ କରିବେ ଏଇନା। ଖାଗଲା ନା? ହଁ।
କେ ମୋର
ତାକୁ ୱାଇପ୍ସରେ ପୋଛିବେ ନା?
ହଁ।
ବାସ୍, ଏମାନେ ଯାଇକି ରେଡ଼ି ହେଇଗଲେ ଅଙ୍କଲ। ଆଙ୍କୁ ଆଗେ କର, ଇଏ କରିବ। ଏଇଟା ତ ବେଶୀ ଯେମିତି ପୁରା ଏଇନା ଦେଖେଇଦବ।
ଦେଖେଇଦବ। ନା, ଧରିଲେ ସିଏ କେମିତି ପଳଉଛି ଦେଖ। ଇଏ ଧରିଲେ ଏବେ କେମିତି ପଳଉଛି ଦେଖ ତ। ଆଖି ଗୁଡ଼ା ଟିକେ ପୋଛି ଦିଏ। ହଁ, ମୁହଁଟା ଟିକେ ସଫା କରିଦିଏ। ରହ, କାନ ଗୁଡ଼ା ରହ।
ଜମା ଦେଖେଇବ କି?
ଇଏ ବହୁତ ବଦମାସ, ବହୁତ ବଦମାସ, ବହୁତ ବଦମାସ।
ଜମା ଦେଖେଇବ କି?
ଇଏ ବହୁତ ବଦମାସ, ଇଏ ବହୁତ ବଦମାସ।
ବଦମାସି ମାନେ
ସେମାନଙ୍କର ଯେତିକି କମ୍ବିଂ
ଏଇଟା ୟେଲୋ କଲରଟା ନା, ପୁରା ମଇଳା ଭଳିଆ ଦେଖାଯାଉଛି କିନ୍ତୁ।
ଇଏ କଲର ହିଁ ସେଇଆ। ମାନେ ଯେତିକି କମ୍ବିଂ ବ୍ରସିଂ କରିବ, ସେତିକି ୟାଙ୍କର କୋଟ୍ ଭଲ ହୁଏ।
ଅଙ୍କଲ, ଏବେ ଖରା ହେଲାଣି ନା, ଦିନେ ଗାଧେଇ ଦେବା ଆଙ୍କୁ।
ଗାଧେଇବା ଆଉ ଟିକେ ଯାଉ।
ହଁ, ଆଉ
ଭାଗରା ଭାଗରା ଭାଗରା, ରୁକ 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 ରୁକ।
ଇଏ ଦେଖୁଛି ବସିକି କେମିତି ବ୍ରସ୍ କମ୍ ହଉଛି। ହେଁ ହେଁ, କ'ଣ ଦେଖୁଛୁ? କ'ଣ ଦଉଛୁ? ହଁ, ଦେଖୁଛୁ? କାହାକୁ ଦେଖୁଛୁ ଲୋ ବାବା? ହଁ।
ବହୁତ ବଦମାସ, ବହୁତ ବଦମାସ। ରହ। ଇଏ ବହୁତ ବଦମାସ।
ଏ ଟାଇଗର, କ'ଣ କରୁଛୁ ତାକୁ? ହେଁ ଇଲୁ ମା, କ'ଣ କରୁଛି ଇଏ? କ'ଣ କରୁଛି? ତାକୁ ଖେଳଉଛି। କ'ଣ ଖେଳଉଛୁ ବି? ହେଁ।
କେବେ କେବେ ୟାକୁ ସେମିତି।
ସେମିତି କରେ ନା? ହଁ, ଇଏ ପୁରା ମା ବାପ ସବୁ ବନିଯାଇଛି ୟାଙ୍କର। ଏ ମା, ଏ ମା, ତୁ କ'ଣ କରୁଛୁ ଇଲୁ ବାବା? ଟାଇଗର।
ରହ।
ଏମିତି ଖେଳ କରେ କି ସେ?
ଓ।
ଓହୋ, ସାଡ଼କୁ ଇଞ୍ଜେକ୍ସନ ଦିଆହଉଛି। ହଁ, ଠିକ ଠିକ। ସକାଳୁ ସାଡ଼, ମୁଁ କହିଲି କ'ଣ ପାଇଁ ଏତେ ଭୁକିଲେ?
ଦେଖି, ଉପରକୁ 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 କର, ଉପରକୁ କର।
ଦେଖି, ହଁ, ତାର ଶୁଖିଗଲାଣି, ଶୁଖିଗଲାଣି।
ଚାଲ।
ତାକୁ ଏତେ ଦିନ ଇଞ୍ଜେକ୍ସନ ଦିଆହେଲାଣି, ଆଉ ଶୁଖିଯିବନି? ଅଙ୍କଲଙ୍କୁ ସିଆଡ଼େ ମୁଁ, ଅଙ୍କଲ, ଆପଣଙ୍କୁ ମୁଁ ଏଇଟା ବନ୍ଦ କରିକି ବାହାର ଆଡ଼ୁ ପଳେଇଥିଲି।
ହଁ, ଠିକ ଅଛି, ମୁଁ
ନା ନା, ଏପଟୁ ବି ଖୋଲି ପାରୁଛନ୍ତି?
ହଁ।
ବାହାର ଆଡ଼ୁ ବନ୍ଦ କଲେ ବି ହଉ। ତାହେଲେ ସାରିକିନା ଆସନ୍ତୁ ନନା, ସିଆଡ଼େ ନେଇଛନ୍ତି ସାଡ଼କୁ, ମୁଁ ଟିକେ ଯାଉଛି।
ହଁ।
ମୁଁ କହିଲି ସେଠି କ୍ରିକେଟ ଖେଳୁଥିଲେ ତ ପଳେଇଲେଣି, ତାକୁ ଟିକେ ରନିଂ କରେଇଦେବା। ବହୁତ ଦିନ ହେଲା ସେ ଲଙ୍ଗ ରପ୍ଟା। ଓହୋ, ତା ଗୋଡ଼ଟା କ'ଣ ସେଇଠି ଯେଉଁ ରକି ସାଙ୍ଗରେ ନା ସେ ଖେଳି ଖେଳି ଗୋଡ଼ଟାକୁ ସେ ବର୍ବାଦ କରିଛି। ଚାଲିପାରୁନି ବୋଲି ଗୋଡ଼ଟା ତାର କେଉଁଠି କ'ଣ ହେଇଛି ଟିକେ, ତାକୁ ଆଉ ରନିଂ କରେଇ ହେବନି। ତୁ ସେମିତିଆ ଟିକେ ଟିକେ ଚାଲି ଦେଇକି ଚାଲୁ ବାବା, ତୋ ଗୋଡ଼ଟା ଆଜି ଠିକ୍ରେ ଛୋଟଉଛୁ, ଠିକ୍ରେ ଚାଲିପାରୁନୁ। ହଁ ସାଡ଼ୋ, ସେମିତି ଟିକେ ବୁଲି ଦେଇକି ଚାଲ ଆଜି। ହଁ, ତାକୁ ଫିଲ୍ଡଟା ବୁଲେଇ ଦେଇକି ଆଣିଲି, ତା ଗୋଡ଼ଟା ଛୋଟ ହେଉଛି, ତାକୁ ଦୌଡ଼େଇବାନି ଆଉ। ତାକୁ ଟିକେ ବୁଲି ଫିଲ୍ଡରେ ବୁଲି ଆସିଲା ସେ ଠିକ୍ ଠାକ୍ ଅଛି ନା? ହଁ, ତାକୁ ନନା ଭିତରେ ପୂରେଇ ଦିଅନ୍ତୁ। ହଁ, ସେ ଛୁଆଟା, ହଁ, ସେ କେଉଁଠି ରଖିବ କହୁଛି। ବାପରେ, ସିଏ ନା, ହଁ ହଁ ହଁ, ଛୁଆଟାକୁ ନେଇକି ଦୌଡ଼ୁଛି ଦୌଡ଼ୁଛି। ବାବା, ରହ ରହ, କେଉଁଠି କିଏ ମାରିଦେବ ଲୋ ତୋ ଛୁଆକୁ। କୁଆଡ଼େ ନେଇକି ଯିବୁ ବେଟା? ହେଁ, କୁଆଡ଼େ ନେଇକି ଯିବୁ? ଏ ହେ, ସେଠି ଆରିନା ଅଛି, ସିଆଡ଼େ ପାରିବୁନି। ଆ ଆ ଆ, ଏଇଠିକି ଆ। ଏ ହେ, ଏପଟେ ହେଲେ ପଳାନ୍ତା। ଗୋଟେ ଛୁଆ ବୋଧେ ତାର ବଞ୍ଚିଛି, ସବୁ ତ ମାରି ମୁରି ଦେଉଛନ୍ତି। ମାନେ ମାଆଟା କେମିତିଆ ଜିନିଷ ପ୍ରକୃତରେ। ସେଠି ଆରିନା ଅଛି, ମାରିଦେବ ତୋତେ, ତୁ କ'ଣ କରିବୁ? ଏ ହେ, ଏ ହେ, ଏ ହେ, ଛୁଆଟାକୁ ଧରିକିନା ପୁରା ଦୌଡ଼ୁଛି। ହେଁ, ଏ ହେ, କେଉଁଠି ରଖିବ? ହଁ, ଯା, ଠିକ୍ ଜାଗାରେ ପଶିଛି ଆକ୍ଚୁଆଲି ଏଠି। ହେଇ, ଏତେ ସାରା ତମେ ସବୁ ଯାଅ। ହେଇ, ତମେ ଯାଅ। ନାଇଁ, ହେଇ ଆରିନା, ପଳା। ସେ ମାଆଟା ତାକୁ ଧରିଛି, ତୁ ଯା ଯା, ପଳା, ଯା ଯା। ମା, ୟା ଭିତରକୁ ତାଙ୍କୁ ଅଟକେଇ ଦେଲି ବୋଲି, ନହେଲେ ଆ ଭିତରେ ଆକ୍ଚୁଆଲି ଟୋଟାଲି କୁଆଡ଼କୁ ଯିବାକୁ ରାସ୍ତା ନାହିଁ। ଆ ଭିତରକୁ ସେ ପଳେଇ ଆସିଲା ଧରିକିନା। ଏ ମା, ଆଡ଼େ ଏଇଟା ପୁରା ଭାଙ୍ଗି ଦେଇଛନ୍ତି, ଆଉ ଆଡ଼େ ପଳେଇଥିବ କୁଆଡ଼େ, ଆଉ ଏଇଠି ପଳେଇଥିବ ସେ। ଭିତରେ ମୁଁ ତାଙ୍କୁ ଅଟକେଇ ଦେଲି ନା, ସେ ଏଇଠି କୁଆଡ଼େ ପଳେଇଲା ତା ଛୁଆକୁ ଧରିକି। ମାରିକି କ'ଣ କରିଛନ୍ତି ସବୁଠୁ, କେଉଁଠି ଆକ୍ସିଡେଣ୍ଟ ହେଇକିରି ଏଇଟା ମୁଣ୍ଡ ଫୁଣ୍ଡ ଇଏ କରିକି ପଡ଼ିଥିଲା ସେଦିନ। ଗଁ ଗଁ କରୁଥିଲୁ ନା, ତୋର ଇଞ୍ଜେକ୍ସନ୍ ଦେବି କହିଲା ବେଳକୁ।
ହେଁ, ଚାଲ। ଆସିକି ଏଇନା ଗୁଞ୍ଜି ହେଉଛି। ଧରିକି ଗଲା ଏବେ, ତାକୁ ମୁଁ ପୁରା ବଞ୍ଚେଇଦେଲି, କାହିଁକିନା ଆରିନା ତା ଛୁଆ ନା ଏଇନା ସେପଟେ ପୁରା ଆଟାକ୍ କରିଦେଇଥାନ୍ତା।
ହଁ। ଆଟାକ୍ କରୁଥିବ।
ଆଉ ଛୁଆ ଗୁଡ଼ାକୁ ଆରିନା ଆଉ ଆକୁ ନା ପୁରା ହଟେଇ ଦେଲି, ସିଏ ତା ଛୁଆ ଧରିକି ଅଲଗା ବାଟରେ ପଳେଇଲା।
ଚାଲ, ଠିକ।
ନହେଲେ ସେଠି ମନ୍ଦିର ଭିତରେ ଆଉ ଜାଗା ନାହିଁ ନା, ଏମାନେ ତାକୁ ପୁରା ଆଟାକ୍ କରିଦେଇଥାନ୍ତେ ଘେରିକିନା।
ହଁ।
ତିନି ଜଣ ଅଛନ୍ତି ନା ଏଠି।
ହଁ।
ତ ମୁଁ ନୁରିକି ଅଙ୍କଲ ନେଇ ଆସୁଛି।
ନୁରିକି ଆଣ।
ନା?
ହଁ, ଦୁଇ ଜଣଙ୍କର।
ହଁ, ମୁଁ ନୁରିକୁ ନେଇ ଆସୁଛି। ମୋ ନୁରି ଆସିଲା। ନୁରି, ନୁରିକୁ ରିକଭରି କରିବା ପାଇଁ ଅଙ୍କଲ 2 ଦିନ ବି ଲାଗିଲାନି।
ହଁ।
ହଁ, ଟିକେ ମାନେ ପାର୍ଭ ହେଇକି ଟିକେ ଶୁଖିଗଲା ସିନା, ତାପରେ ଆଉଥରେ ତାକୁ ମସ୍ତ ଦହି ଡେଲି 1 ଲିଟର ପିଇ ଦଉଛି। ହଁ, ତାପରେ ଦେଖିବା କ'ଣ କରୁଛି। ଇରେ ବାବା!
ବ୍ରୁନୋ କିଛି କରିବନି।
ବ୍ରୁନୋ କିଛି କରିବ ନା? ନୁରି, ଦେଖିବା ନୁରି କ'ଣ କରୁଛି। ଇରେ ଇରେ ନୁରି, ଆରେ ତୁ ବ୍ରୁନୋ ସାଙ୍ଗରେ, ଏ ବ୍ରୁନୋଟା ବହୁତ ହାଇଟ୍ ନା ତାଠୁ। ହଁ, ଇଲୋ ଇଲୋ ବୋପା ମା, ତମେ ସାଙ୍ଗ ହବ ନା ଏମିତି ଝଗଡ଼ା ଲାଗିବ? ଏଇ ନୁରିଟା। ହଁ ନା।
ବ୍ରୁନୋ କିଛି କରେନି।
ନା, ବ୍ରୁନୋ କିଛି କରେନି।
Good boy, good boy.
Good boy.
Nuri, ତୁ ଡରେଇ ଦଉଛୁ।
ସାଙ୍ଗ ହେଇକି ଖେଳନ୍ତେ।
ନା, ସେ କିଛି କରୁନି।
କିଛି କରୁନି। ନୁରି ରାଗୁଛି ନା? ନା, ନୁରିଟା ବେଶୀ ଟିକେ କ'ଣ ଗେହ୍ଲା ହେଇଯାଇଛି ତ, ତାର ପାୱାରଟା ଟିକେ ଦେଖାଏ ବେଶୀ। ଏଟା ଛୋଟିଆଟା ବୋଲି ତାକୁ ଟିକେ ସମସ୍ତେ ଗେଲ କରିଦିଏ ବେଶୀ।
ଏ ବ୍ରୁନୋ।
ସମସ୍ତେ ମାନେ କିଏ, ନନା କି ମୁଁ ଟିକେ ବେଶୀ ଗେଲ କରିଦେଉ ନା ତାକୁ। ଆଉ ଝିଅ ପିଲା ଗୁଡ଼ା ଟିକେ ବେଶୀ ଗେହ୍ଲା ନା।
ଏଟା ଆମ ହିରୋଟା ବ୍ରୁନୋ।
ଏଇ ଅଛି ଛୁଟକିକୁ ଅଙ୍କଲ କାହିଁକି ଟିକେ ବେଶୀ ଅଲଗା ମାନେ ଗୋଟେ ସ୍ନେହ ଲାଗେ କି ତା ଓନର ଯିଏ ଏକ୍ସପାୟାର୍ଡ କରିଗଲେ ତ ତାକୁ ବହୁତ ପ୍ୟାର ସେ ରଖିଥିଲେ, ତେଣୁକି ଆମେ ସେଇଟା ସେମାନେ କମି ନ ପାଆନ୍ତୁ ବୋଲିକିନା ନା ଆମେ ଟିକେ ତାକୁ ବେଶୀ ଆଟେନସନ୍ ଦେଇଦେଉ, ସେଥିପାଇଁ ତାର ଟିକେ ପାୱାର ବେଶୀ ହେଇଯାଇଛି। ବଢ଼ିଆ ଦୁଇଟା ନା? ହେଁ, ବଢ଼ିଆ ପେୟାର ହେଇଯାଇଛନ୍ତି, ମାନେ ଇତିଫାକରେ ହେଇଗଲେ। ହେଁ।
ଇତ୍ତେଫାକରେ ହେଇଗଲା।
ହଁ, ଆଉ ସେଇଟାକୁ ତ ପ୍ରିନ୍ସ ଭାଇ ତାଙ୍କର ଫ୍ଲାଟ୍ରେ ଆକ୍ଚୁଆଲି ରଖିବା ପାଇଁ ପ୍ରୋବ୍ଲେମ୍ ହେଲା ନା।
କଷ୍ଟ ହେଲା, ହଁ।
ହଁ, ସେ ତ ବହୁତ ମାନେ ସଉକରେ ନେଇଯାଇଥିଲେ ତାକୁ।
ସଉକିଆ ଲୋକ।
ହଁ, ବହୁତ ସଉକରେ ନେଇଥିଲେ, କିନ୍ତୁ ବହୁତ ବଢ଼ିଆ ସେ ବି ରଖିଥିଲେ।
ସିଏ କହୁଛି ଏବେ ମାକାଉ ରଖିବ।
ହଁ, ଆଚ୍ଛା। କୁକୁର ଡରୁନି? ହେଁ, କୁକୁରକୁ ଡରୁନି? କାମୁଡ଼ିଲେ ବି? ହେଁ, ବିଷ ଅଛି? ତୋର ବିଷ ଅଛି? ହେଁ, ମାନେ ତୋ ବିଷରେ ମାନେ ମରିଯିବେ? ହେଁ, ସିଏ କହିବା କଥା ତାର ବିଷ ଅଛି, ଯଦି କୁକୁର ତାକୁ କାମୁଡ଼େ ନା ତାହେଲେ କୁକୁର ମରିଯିବେ, ତାର କିଛି ହବନି। ଠିକ୍, ବଢ଼ିଆ ବଢ଼ିଆ। ହଁ, ପାୱାର।
ଚାଲ।
ଶିଖେଇଛୁ, ଆଉ କ'ଣ ପାଇଁ କାମୁଡ଼ିବେ?
ନାଇଁ, କାମୁଡ଼ିବେନି। ନାଇଁ, ତୁ ଡରୁଛୁ କି ନାଇଁ ସେଇଟା ଦେଖୁଥିଲେ। ନହେଲେ ଏମାନେ ଆମର ଟ୍ରେଣ୍ଡ କୁକୁର ଗୁଡ଼ା ନା, ମାନେ କାମୁଡ଼ନ୍ତିନି। କାମୁଡ଼ନ୍ତି ନାହିଁ ଯେ ବହୁତ ଲୋକ ଡରିଯାଆନ୍ତି ନା, ତ ତମେ ଯଦି ଡରିଯିବ ତାହେଲେ ମୁସ୍କିଲ ନା।
ହଁ, ଏମାନଙ୍କର ମୋର
ଔଷଧ ଅଛି? ଔଷଧ ବି ରଖିଛ? ଏ କୁକୁର କାମୁଡ଼ା ଔଷଧ, ଔଷଧ ମାରିଦେଲେ ଠିକ୍ ହେଇଯିବ। ମାନେ ଅଙ୍କଲ, ଦୁନିଆରେ ଏମିତି ବି ଲୋକ ଅଛନ୍ତି, ଚିନ୍ତା କର। ଆ ବଗୁଲୁ, ଆ ଟିକେ ଲଙ୍ଗ ରୋପ୍ ହେଲେ ନା ସେଇଟା ନନା ଟିକେ ସେଇ ଲଙ୍ଗ ରୋପ୍ଟା ଦେବେ, ଆକୁ ଲମ୍ବା ଛାଡ଼ିଦେବା, ସେ ଟିକେ ଦୌଡ଼ି ଦଉ ଜୋରରେ ନା। ବଗୁଲିକି ବୁଲେଇ ଦେବା, ଦୌଡ଼େଇ ଦେବା। ମୁଁ ଟୁନଟୁନାକୁ ବି ଆଣୁଛି। ହଁ।
ନା। ଏଇଟା ସରୁ।
ଏଇଟା ସରିଲେ ଯେ କି ମୁଁ ଏକାଥରେ ଦି ଦିଟା ହେଲେ ନା ଶୀଘ୍ର ଶୀଘ୍ର ବୁଲିଦେବେ ସମସ୍ତେ।
ଏଇଟା ସରୁ। ରହ ଟିକେ। ହଁ।
ଲଙ୍ଗ ରୋପ୍ରେ। ଆହା, ହଁ, ଏଇଟା ସରୁ, ମୁଁ ଟୁନଟୁନାକୁ ଆଣିବି। ହଁ, ତ ଏଇଟା ତ ଆମର ଫିଲ୍ଡରେ ଏଇଟା ତାଙ୍କୁ ପୁରା ଥରେ ନନା ମୁଁ ସକାଳୁ ଭୋରରୁ ନନା ଏଇଟା କରିଦିଅନ୍ତି, ବହୁତ ଗୁଡ଼େ ଗୁଡ଼େକୁ କରିଦିଅନ୍ତି। ଆମେ ସବୁବେଳେ ଧର ଏଠି କିଏ ଅଛି, ସେପଟେ ମୁଁ ଅଛି, ତାହେଲେ ତ ଭିଡ଼ିଓ ହେଇପାରେନି ନା। ତେଣୁକି ଇରେ ବାବା, ରକେଟ। ନନା, ଆଉ ଟିକେ ଖୋଲି ଦିଅନ୍ତୁ, ଆଉ ଟିକେ ଖୋଲି ଦିଅନ୍ତୁ, ଟିକେ ବେଶୀ ପାଇଯାଉ ଜାଗା। କେତେ ଖୁସି ସିଏ ଦେଖିଲେ, କେତେ ଖୁସି। ବାସ୍, ମଇଳା ଗାଡ଼ି ମ୍ୟୁନିସିପାଲିଟି କହିକି ବନ୍ଦ କରେଇଦେବା ଆମେ। ଏମିତି ଏଇଠି ଟେଣ୍ଡର ନେଇଯିବା। ହଁ।
କହିବା, ରିକ୍ୱେଷ୍ଟ କରିବା। ଡେଲି ମୋର ସକାଳର କାମ ଇଏ ନା, ସିଏ ଆଉ ଜମା ରହିବନି। ଆ ସାଇନୁ, ଆ ଆ, ପଳିଆ। ବଢ଼ିଆ ହେଇଗଲା ନା? ଦୁଇଟା ସାରା କଲର୍ ତାର ଅଲଗା ଅଲଗା ଚେଞ୍ଜ ହେଉଛି। ହଁ, ଦୁଇଟା ସାରାର କଲର୍ଟା ପୁରା ଚେଞ୍ଜ ହେଉଛି ବଢ଼ିଆ ସେ। ଏହେ, ଆର ପୁରା ଗ୍ରୀନ୍ ଗ୍ରୀନ୍ ସ୍ପଟ୍ ପୁରା ବାହାରିଗଲା, ବ୍ଲାକ୍ ଗ୍ରୀନ୍। ହଁ, ଓହୋ, ବହୁତ ପାୟଲ ଆକ୍ଚୁଆଲି ପୁରା ଦିଲ ଖୁସ କରିଦେଲା ଆମର। ହଁ, ଆମେ କେବେ ଚଢ଼େଇ ରଖିବାକୁ ମନ ବି କରିନଥାନ୍ତେ। ହଁ, ଏବେ କେବେ ଚଢ଼େଇ ରଖିଥାନ୍ତେ କି?
ନା।
କେବେ ବି ରଖିନଥାନ୍ତେ। ଏବେ ସେ ଦୁଇଟା ଦେଲା ବୋଲିକିନା ଆମେ ମାନେ ଇଚ୍ଛା କଲେ ଯେ ନା, ଚଢ଼େଇଟା ଏନି ହାଉ ଏଇ ଦୁଇଟା ନନା ନେଇକି ଆସିଲେ ବୋଲି କେଜ୍ଟା ବନେଇବାକୁ ଅର୍ଡ଼ର ଦେଲେ, ନହେଲେ ତ କେବେ ବି ଇଏ କରିନଥାନ୍ତେ। ତ ଏଇ ଦୁଇଟାକୁ ଅଙ୍କଲ ସବୁ ବଡ଼ କେଜ୍ ରଖିଦେଲେ ଠିକ୍ ହେବ। ଏତେ ଦିନ ଏଇ ଛୋଟରେ ରହିଲେଣି ନା, ଭଲ ଲାଗୁନି ଆଉ।
ଛୋଟଟା ରହିଲା।
ମାନେ ଡରୁଛି ଯେ।
ମତେ ଡରେ ନାହିଁ, ମୁଁ ଡେଲି ସେମାନଙ୍କୁ ଟାଇମ୍ ଦେଉଛି ନା।
ଡେଲି ଖାଏ। ହଁ।
ସେମାନଙ୍କୁ ଟେମ୍ କରିବା ଗୋଟେ ତରିକା ଅଛି। ସେମାନଙ୍କୁ ଯେତେ ପାଖରେ ବସିକି ଟାଇମ୍ ଦେବ, ସେତିକି ସେମାନେ ଟେମ୍ ହେବେ।
ଆଚ୍ଛା, ହଁ, ଆପଣ ଟାଇମ୍ ଦେଉଛନ୍ତି ତାଙ୍କୁ, ଆଉ ମୁଁ ତ ମୋ ପାଖରେ ତ ଟାଇମ୍ ନାହିଁ।
ମୁଁ ତ ନେଇକରି ବସିଥାଏ, ଖାଇବା ପିଇବା ଦେଇକରି।
ଓହୋ ଅଙ୍କଲ, ଆହୁରି କେତେ ଦୂର ବାଟ ଯୋଉଠି ଆଡ୍ରେସ୍ ଦେଇଛନ୍ତି ସେମାନେ?
କେଜାଣି, କହିଲା ତ ବଲାନୀ ପାଖରେ କହିଲା ତ। ସେମାନେ ଯୋଉ ଫୋନ କରୁଥିଲେ, ମୁଁ ଥିଲି ସେତେବେଳେ।
ହଁ। ହଁ।
ବଲାନୀ ଏପାରେ କି ସେପାରେ ମୁଁ ଜାଣିନି। ଯାଇ ଦେଖିବା, ଏପଟେ ନହେଲେ ସେପଟେ ଯାଇତେ ପଡ଼ିବ।
ଓହୋ।
ବଲାନୀ ପାରି କରି ବି ଯାଇତେ ପଡ଼ିବ।
ହଁ। ଆଚ୍ଛା, ତ ଆଡ୍ରେସଟା ପ୍ରପର ମାନେ ଜାଣି ହଉନି ନା?
ଜାଣି ହଉନି, ଜାଣି ହଉନି, ସେମାନେ କହିପାରିଲେନି।
କହିପାରିଲେନି ଆଉ ନନା ତ।
ସେ ଗାଁ ବାଲା ଲୋକ ତ, ସେମାନେ କହିପାରିଲେନି।
ହଁ। ଓହୋ, ଗାଁ ବାଲା ଲୋକ ନା?
ହଁ, ଆଁ?
ପୁରା ଗାଁରେ ନା? କୋଉ ଗାଁରେ ଗାଈଟା ପଡ଼ିଛି ନା?
ଗାଁରେ ନାଇଁ, ରୋଡ ଧାରେ ପଡ଼ିଛି।
ରୋଡ ସାଇଡରେ ପଡ଼ିଛି।
କହିଲା ତ।
କହିଲେ?
ହଁ।
ଆଚ୍ଛା, ନନା ସେଇଆ କହିଲେ?
ହଁ।
ଆଉ ମୁଁ ତ ଅଙ୍କଲ ସେପଟେ ଥିଲି, ମୁଁ ତ ଜାଣିନି ନନା କ'ଣ କହିଲେ। ମୋତେ କହିଲେ ଶୀଘ୍ର ବାହାର ଯା, ଅଙ୍କଲ ସାଙ୍ଗରେ ଯିବୁ, ଆଉ ସେଠି ଯୋଉ ଗାଈଟା ପଡ଼ିଛି ତାର କ'ଣ ସିଚୁଏସନ୍ ହେଇଛି ଆଗେ ଦେଖିଦିଅ, ତାପରେ ମୁଁ ଯାଉଛି ମେଡ଼ିକାଲ ଷ୍ଟାଫଙ୍କୁ ଧରିକି ଯିବି କହିଲେ।
ହଁ। ଇଏ ଦରକାର ପଡ଼ିଲେ ତାକୁ ଟେକି ଆଣିବାର ଅଛି ନା, ଗାଡ଼ି ନେଇକି, ସେଥିପାଇଁ ନନା କହିଲା ତ ପରେ ମୁଁ ପଛେ ଆସୁଛି, ନହେଲେ ଗାଡ଼ି ନେଇକିରି।
ହଁ। ହଁ। ସେଥିପାଇଁ ହଁ, ତାକୁ ରେସ୍କ୍ୟୁ କରିକି ଆଣିବାର ଅଛି ନା?
ହଁ।
ଆଚ୍ଛା, ଗାଈଟାକୁ ରେସ୍କ୍ୟୁ କରିକି ନେଇଯିବା ନା, ସେଥିପାଇଁ ମୁଁ ହଡ଼ବଡ଼ିରେ ଅଙ୍କଲ ବାହାରିକି ଆପଣଙ୍କ ସାଙ୍ଗରେ ପଳେଇ ଆସିଲି। ମୋତେ ହଡ଼ବଡ଼ି ନା, ଏଠି ତ ଆମେ ପୁରା ଦେଖି ଦେଖି ଯାଉଛୁ କୋଉଠି ରୋଡ ସାଇଡରେ ତ ସେଇ ଲୋକ ଗୁଡ଼ାକ ବି ତ ଜାଣିପାରିବେ ନା।
ଏଇଠି ତ କୋଉଠି ନାହିଁ ଗାଈ, ଗାଈ ଗୁଡ଼ା ତ ରହିଛି। ହଁ।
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 ଗାଈଟା ଯଦି ପଡ଼ିଛି ସେଠି ଗାଁ ଲୋକମାନେ ତାର କେୟାର ନେଉଛନ୍ତି ଯେ କହିଲା କେୟାର ନେଉଛି ତାର।
ହଁ, ଗାଁ ଲୋକ ତ ସବୁ କେୟାର ନେଉଛି ବୋଲିକିରି ନା, ସେମାନେ ପହର ଦିନ ତ ପଡ଼ି ରହିଛି ବୋଲିକିରି କହିଲେ।
ହଁ। ଆଚ୍ଛା, ମାନେ ପରଦିନରୁ ଗାଈଟା ପଡ଼ିଛି।
ହଁ।
ଆମେ ଏଠି ଓଭର ବ୍ରିଜଟା ଟ୍ରେନ୍ ଯାଉଛି।
ଏଟା ତ ଆମେ ବଲାନୀ ପହଞ୍ଚା ହେଇଗଲୁ।
ବଲାଣି ପହଞ୍ଚିଲୁ।
ତାହେଲେ ବଲାନୀ ପାହାରିକିରି ଅଛୁ।
ବଲାଣି ପାରିକିନା, ହଁ, ବଲାଣି ପାର ହେଇକିନା ଅଛି ଆମର।
ଆମେ ଖୋଜିବା ଆଉ।
ଦେଖିବା, ଯାହା ବି ହଉ ଇଏ ଆମେ ଖବର ଦେଲେ ନନା ସେ ମେଡ଼ିକାଲ ଷ୍ଟାଫ୍ କାହାକୁ ବି ନେଇକି ଆସିବେ ଆଉ।
ହଁ।
ହଁ, ଗାଈଟା ରେସ୍କ୍ୟୁ କରିବା, ତାର ଇମିଡ଼ିଏଟ୍ ଟ୍ରିଟମେଣ୍ଟ କ'ଣ ଦରକାର ଥିବ, ନନା ଯେଉଁ ବାଇକ୍ରେ ଆସିବେ ନା ତ।
ନାଇଁ, ଇଏ ରେସ୍କ୍ୟୁ କରିବାର ଅଛି ହେଲେ ଗାଡ଼ି ନେଇକିରି ଆସିବେ।
ହଁ। ଆଚ୍ଛା, ହଁ, ଆମେ ଏଠୁ ଖବର ଦେଲେ ନନା ଗାଡ଼ି ନେଇକି ଆସିବେ।
ନନା ସେଇ ହିସାବରେ ଆସିବେ।
ଆଚ୍ଛା, ମୁଁ ତ ସିଆଡ଼େ ଥିଲି ଅଙ୍କଲ, ଜାଣିନି ଆପଣଙ୍କୁ କ'ଣ କହିଛନ୍ତି। ମୋତେ କହିଲେ ବାହାର ଶୀଘ୍ର, ମୁଁ ବାହାରିଲି ଆଉ ଆସିଲି। ଓହୋ ଅଙ୍କଲ, ଏଠି ପୁରା ପାହାଡ଼ ପାହାଡ଼ ଏରିଆ ପୁରା।
ପୁରା ପାହାଡ଼ି ଏରିଆ ତ ଆଉ।
ହଁ, ପୁରା ପାହାଡ଼।
ପାହାଡ଼ ଉପରେ, ଗୋଟେ ପାହାଡ଼ ଉପରେ, ଛୋଟିଆ ପାହାଡ଼ ଉପରେ ଅଛି।
ଏଇ ଗାଈଟା କି? ନା, ନାଇଁ ନାଇଁ, ଇଏ ତ ପାକୁଳି କରୁଛି। ସେଇଟା ଅଙ୍କଲ ପୁରା ପଡ଼ିଯାଇଛି କହିଲେ ନା?
ହଁ।
ସେ ତ ପୁରା ପଡ଼ିଯାଇଥିବ ଗାଈଟା।
ପଡ଼ିକରି ରହିଛି କହିଲା।
ହଁ, ଏଇଆ। ଆରେ ବାପରେ, ଏ ତ ପୁରା ଜଙ୍ଗଲ, ପୁଣି ସନ୍ଧ୍ୟା ବି ହେଇଯିବ ଅଙ୍କଲ ଲାଗୁଛି। ବା ଅଙ୍କଲ, ପୁରା ଜଙ୍ଗଲ, ଆମେ କୋଉଠି ଫସିଗଲେ?
ପୁରା ତ ଜଙ୍ଗଲ ଆଉ।
ହଁ, ଇରେ ବାବା,
ଭାଇ ଆମକୁ ନେଇକିରି
ଭାଇ ତ ଆମକୁ କୋଉଠି ପହଞ୍ଚେଇ ଦେବେ ଆଜି। ଇରେ ବାବା, ଅଙ୍କଲ, ଏଠି ରାତିରେ ଦେଖାଯିବ ନା? ପୁରା ଅନ୍ଧାର ହେଇଗଲାଣି। ହଁ, ଆହା, ସେଇଠି କିଏ ଅଛନ୍ତି?
ଆଉ ସେଠି ଯୋଉ ପାଣି ବାହାରୁଛି ନା।
ହେଁ, ମୁସ୍କିଲ ଅଛି। ଏଠୁ ତ ଚଢ଼ି ପାରିବି ନା ମୁଁ ଆଉ।
ହଁ, ସରିଗଲା।
ଆଉ ଚଢ଼ି ପାରୁନି ଆଉ। ଏ ଜଙ୍ଗଲ ଭିତରେ ଭିତରେ ଅଙ୍କଲ, ସେ ଭାଇ ତ ଆମକୁ ନେଇଗଲେ।
ହଁ ହଁ
ହେଁ, ଗାଈକୁ ତ ଆମେ ପାଇଲେନି ଆଉ ଖୋଜି ଖୋଜି।
ହଁ,
ହେଁ, କ'ଣ କରିବା ଏବେ? ପୁରା ରାତି ହେଇଗଲା ନା।
ରାତି ହେଇଗଲା ଆଉ।
ନନାକୁ ମୁଁ ଫୋନ୍ କରିଦେଲି, ନନା ଆଉ ବାହାରିକି ଆସନ୍ତୁନି, ଗାଈ ଆମେ ଖୋଜିକିନା ପାଇଲୁନି।
ନା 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 ନା, ଆଉ ନେଇ ଆଉ ନେଇ।
ତାପରେ ଏମାନେ କିଛି କହି ବି ପାରୁନାହାନ୍ତି। କିଏ ଗୋଟେ ଫୋନ୍ କରିଦେଇଛି।
ହଁ ହଁ ହଁ, କିଏ ମତେ ଲାଗୁଛି ବଦମାସି କରୁଛି ବୋଲିକିରି କିଏ ନମ୍ବର ପାଇଛି, ସେଟା ସତ ନା ମିଛ ଦେଖିବା ପାଇଁ କରିଦେଇଛି।
ହେଁ, ଆମେ ହଁ ପାଇଛେ ନମ୍ବର ତ ଅଙ୍କଲ, ବୋର୍ଡ଼ରେ ମରା ହେଇଛି ନା, ନମ୍ବର ତ ସମସ୍ତେ ପାଇଯାଉଛନ୍ତି।
ହଁ ହଁ
କିନ୍ତୁ ସେ ଭାଇ ଆମକୁ ଚାରିଆଡ଼େ ଜଙ୍ଗଲ ଝାଡ଼ି କେଉଁଠି ଆମେ ଯେଉଁ ଜାଗା କହିଲେ ସେ ଆମକୁ ବୁଲେଇଲେ ନା ନାହିଁ, କିନ୍ତୁ କେଉଁଠି ବି ଆମେ ଗାଈ ପାଇଲେନି।
ହଁ ହଁ ହଁ, ହୁଁ,
ହେଁ, ତ ଏବେ ତ ରାତି ହେଇଗଲାଣି, ଆଉ କେମିତି ଯାଇକି ପହଞ୍ଚିବା? ଆମେ ତ ବହୁତ ଦୂରକୁ ବି ପଳେଇ ଆସିଲେଣି ଅଙ୍କଲ।
ବହୁତ ଦୂର ପଳେଇ ଆସିଛୁ, ପୁରା ଜଙ୍ଗଲ ଦେଖ ନା।
ହଁ, ପୁରା ଜଙ୍ଗଲ। ହଁ ବା, ଅନ୍ଧାର ହେଇଗଲାଣି, ପୁରା ଜଙ୍ଗଲ ବି।
ହଁ, ଯିବା, ଧୀରେ ଧୀରେ ଯିବା।
ମୋତେ ଅଙ୍କଲ ଜୀବଜନ୍ତୁ ଗୁଡ଼ାକୁ ମାରିବେ ଖାଇବେ ସେ ତ ଗୋଟେ କଥା, କିନ୍ତୁ ଭୂତ ଗୁଡ଼ାକୁ ଡର ଲାଗେ ଟିକେ ବେଶୀ। କିନ୍ତୁ ମୁଁ ବିଲିଭ୍ କରେନି, କିନ୍ତୁ ତଥାପି ବି ଲାଗୁଛି ରାସ୍ତା ବଣା ହେଇଗଲେ। ଅଙ୍କଲ, ଆମେ ଓଲଟା ରାସ୍ତାରେ ପଳେଇ ଆସିଲେ ଲାଗୁଛି।
ହଁ, ନା, ମତେ ଲାଗୁଛି ଏଇ ରାସ୍ତାଟା ତ, ଏଇ ରାସ୍ତାଟା।
ହଁ, ନା, ରାସ୍ତା ପୁରା ଉଲ୍ଟା ହେଇଯାଇଛି ଅଙ୍କଲ, ଆମେ ରାସ୍ତା ପାଇଲେନି, ବହୁତ ମୁସ୍କିଲ ହେଇଗଲା।
ହଁ,
ଆଉ ଫୋନ୍ ଲାଗିବ କି?
ଦେଖିବା ଯେ ଯୋଉଠି ଲୋକ ଗୁଡ଼ା ଥିବେ ସେଠି ଯାଇକିରି ଟିକେ ପଚାରିଦେବା। ଏ ଗାଡ଼ି ଗୁଡ଼ା ତ ଯାଉଛି।
ହଁ, ଗାଡ଼ି ତ ଯାଉଛି, କିନ୍ତୁ କେମିତି କରିବା?
ହଁ, ସେଇ ଝାରଖଣ୍ଡ ଆଡ଼େ ଯାଉନି ତ ଗାଡ଼ିଟା?
ହଁ,
ଗାଡ଼ିଟା ଝାରଖଣ୍ଡ ଆଡ଼େ ଯାଉନି ତ?
କେଜାଣି କୁଆଡ଼େ ଯାଉଛି। ଆମେ ଝାରଖଣ୍ଡ ପଳେଇବା କି ଓଡ଼ିଶା ଫେରିବା କିଛି ଠିକ୍ ନାହିଁ। ଅଙ୍କଲ, ମୁଁ ନନାକୁ ଫୋନ୍ କରୁଛି, ଯୋଉଠି ନେଟୱାର୍କ ଲାଗିବ ନା ମୁଁ ନନାକୁ ଫୋନ୍ କରୁଛି, ଆମେ ସେ ଯେମିତି ହେଲେ ରାତିରେ ଗାଡ଼ି ନେଇକି ଆସିବେ।
ହଁ, ନା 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 ନା, ଧୀରେ ଧୀରେ ପଳେଇବା।
ହଁ ଅଙ୍କଲ, ନାଇଁ, ଗାଡ଼ି ନେଇକି ଆସନ୍ତୁ ନନା, ଆଉ ପାରିବାନି ଆମେ।
ନା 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 ନା, ଆରେ ନା ନା, ଆମକୁ କୋଉଠି ପାଇବେ?
ମୋତେ ଡର ଲାଗୁଛି ଅଙ୍କଲ। ହଁ, ନା, ଆମେ ଲୋକେସନ୍ ମାରିଲେ ଆସିବ ନା, ମୁଁ ବନ୍ଦୋବସ୍ତ କରୁଛି ଅଙ୍କଲ।
ଆମେ କୋଉଠି ଅଛୁ ବୋଲିକିରି। ନା, ଦେଖିବା ଦେଖିବା।
ଆମେ ରାସ୍ତା ପାଇଲେନି ଆମକୁ ନନା।
ଆରେ ଇଏ ଦେଖିବା ନା ଟିକେ, ଯୋଉଠି ମଣିଷ ଥିବେ ସେଇଠି ଯାଇକିରି ବୁଝିଦେବା ନା।
ନା, ଏଇଟା ତ ପୁରା ଜଙ୍ଗଲ, ଆମେ ଆଉ ଟୋଟାଲ ପହଞ୍ଚି ପାରିବା?
ଗୋମାତାଙ୍କୁ ରେସ୍କ୍ୟୁ କରିବା ପାଇଁ ଯାଇ ଆମ ସହିତ କ'ଣ ହେଲା କାଲି ଜାଣିପାରିବେ।
ମୋତେ ଅଲଗା ରାସ୍ତାରେ ପଳେଇ ଆସିଲେ।
ଜୟ ସୀତାରାମ।
ନା ନା।